ଦେଖିକରି ଗଞ୍ଜା ଫୁଲ ଚାଷ କରିକରି ଅଲଗା ଲୋକର ଲାଗି ଉଦାହରଣ ସାଜିଛନ୍ ଦୁଇଟା ସାଙ୍ଗ। ଆସୁନ୍ ଦେଖମା ଆମର ଇ ସ୍ପେଶାଲ ରିପୋର୍ଟ। ଯେନ୍ ଆଡ଼େ ଦେଖିବେ ହଳଦିଆ ଫୁଲ, ଫୁଲକେ ଦେଖିକରି ଚାଷୀ ଖୁସ୍। ଆଜିର ଯୁବପିଢ଼ି ଚାକିରି ପଛେ ଧାଉଁଥିବାର ବେଲକେ ବ୍ୟବସାୟିକ ବୃତ୍ତି ନି ଫୁଲ ଚାଷ କରି କରି ସ୍ୱାବଲମ୍ବୀ ହେଇଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିକଲପୁର ଗାଁର ଦୁଇଟା ଯୁବକ। ନିଜେ ଆତ୍ମନିର୍ଭର ହେବାର ସାଙ୍ଗେ ପ୍ରାୟ 5ଟା ପରିବାରକେ ରୋଜଗାର ବି ଯୋଗେଇ ଦେଇ ପାରିଛନ୍ ଆର୍ ଅଲଗା ମାନଙ୍କର ଲାଗି ଉଦାହରଣ ପାଲଟିଛନ୍ ଇ ଦୁଇ ଯୁବକ। ବିଲନେ ହସୁଛି ହଳଦିଆ ଫୁଲ, ଫୁଲକେ ଦେଖିକରି ଚାଷୀ ବି ଖୁସ୍। ଇ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିକଲପୁର ଗାଁର ହୃଦୟାନନ୍ଦ ପ୍ରଧାନ ଆର୍ ପରୀକ୍ଷିତ କର୍ଣ୍ଣଙ୍କର ଫୁଲ ବଗିଚା। ଦୁହେଁ 2.5 ଏକର ଲେଖା ଜମିନି କରିଛନ୍ ଗଞ୍ଜା ଫୁଲ ଚାଷ। ପାଠ ସାଠ ପଢ଼ି ସାରିଲା ପରେ ଚାକିରି ନେଇ ପାଇକରି ୟୁଟ୍ୟୁବ ନୁ ଫୁଲ ଚାଷ ବାବଦେ ଜାନବାରକେ ପାଇଥିଲି। ପରେ ନିଜର ଉଦ୍ୟମ ନେ ଅତି କମ ଖର୍ଚ୍ଚା ନେ ଆରମ୍ଭ କଲେ ଗଞ୍ଜା ଫୁଲ ଚାଷ। ଇହାଦେ 3 ମାସେ ଥରେ ଫୁଲ ତୁଲି କରି ବଜାର ନେ ବିକବାର ସାଙ୍ଗେ ବାହାର ରାଜ୍ୟକେ ବି ଦିଉଛନ୍, ଯେନ୍ଥିରେ ଭଲ ଦୁଇ ପଇସା ରୋଜଗାର ହେଉଛି ବୋଲି କହିଛନ୍ ଚାଷୀ।
ପହିଲା ଆମେ ତ ଫୋନ୍ରେ ୟୁଟ୍ୟୁବରେ ଦେଖିଲୁ, ୟୁଟ୍ୟୁବରୁ ଦେଖିକିନା ଚାଷ କରିଛୁ। ଗୋଟେ ସୋନପୁରର ଗୋଟେ APO ଚାରା ମଗାଇକିନା ତାଙ୍କର ଇଲାକାରେ କରୁଥିଲା, ତାରନୁ ନମ୍ବର ଆଣିକିନା କୋଲକାତାରୁ ଗେଣ୍ଡୁ ଚାରା ମଗା ହେଲା। ଆଉ ଏଥିରେ କୌଣସି ସାର୍ ଆଉ ମେଡ଼ିସିନ ନାଇଁ ଦେଇ, ସବୁ ଅର୍ଗାନିକ୍ ପଦ୍ଧତିରେ। ଖର୍ଚ୍ଚ ବୋଇଲେ ଜିରୋ ବୋଇଲେ ବି ଚଲେ। ଖାଲି ଯେନ୍ ପାରିଶ୍ରମିକ ଯେନ୍ 5-6 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ସେଥିରେ ଖର୍ଚ୍ଚ ନା ହେଲେ କୌଣସି ସାର୍ ମେଡ଼ିସିନ କିଛି ନାହିଁ। ଖାଲି ନିଜସ୍ୱ ଖତ ଟିକେ ଦିଆଯାଇଛି, ଆଉ ଖର୍ଚ୍ଚ କିଛି ନାହିଁ, ପାନି ଆଉ ଲେବର ଯାହା ଖର୍ଚ୍ଚ। ଚାକିରି ପଛରେ ତ ବହୁତ ଚେଷ୍ଟା କଲୁ, ଚାକିରି ପଛରେ ଗୁଡ଼ାବାରଟା ଠିକ୍ ନୁହେଁ ସେ ଭାବିକିନା ବହୁତ ଦିନ ଚେଷ୍ଟା କଲା ପରେ ନାଇଁ ହେଇପାରିଲା ପରେ ନିଜର ଜମି ଅଛେ, ନିଜର ଇଏରେ ନିଜେ ଚାଷ କରିଛୁ।
ଆୟ କେନ୍ତା ହଉଛି?
ଆୟ ତ ଠିକ୍ ଠାକ୍ ଅଛେ, ସିଜନ୍ ଅନୁସାରେ 55, 50 ଯାଏସି। ମିନିମମ୍ ରେଟ୍ଟା ଆମର 30ରୁ 45 ତକ୍ ଆମେ ଠିକ୍ ଠାକ୍ ବିକି ପାରିଛୁ, ବେଲେ ବେଲେ 55, 50 ତକ୍ ଯାଇଛି।
ଇହାଦେ ସମୟାନେ କିଲୋ ପ୍ରତି 35ରୁ 45 ଟଙ୍କାନେ ବିକ୍ରି କରୁଥିବା ବେଲକେ ବିହାଘର ସମୟାନେ 55 ଟଙ୍କା ତକ୍ ବିକ୍ରି ହେଉଥିବାର ବେଲେ କହିଛନ୍ ଚାଷୀ। 3 ମାସନେ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଆୟ ହେଉଥିବାର ବୋଲି କହିଛନ୍ ଚାଷୀ। ତେବେ ଇଥିନେ କେନ୍ସି ସରକାରୀ ସହାୟତା ମିଳି ନଥିବାର ବେଲେ ନିଜର ଖର୍ଚ୍ଚାନେ ଜୈବିକ ପଦ୍ଧତିନେ ଚାଷ କରି କରି ଆତ୍ମନିର୍ଭର ହେଇପାରିଛନ୍ ଦୁଇ ବନ୍ଧୁ। ତାର ସାଙ୍ଗେ 5ଟା ପରିବାରକେ ଯୋଗେଇଛନ୍ କାମ ଧନ୍ଦା। ଇ ଫୁଲ ବଗିଚାନେ କାମ କରି କରି ଶ୍ରମିକମାନେ ବି ବେଶ ଖୁସି ଅନୁଭବ କରିଛନ୍।
ଆମେ ଏখানে ଖଟୁଛୁ, ଆମର ଯେନ୍ ଫୁଲ ଚାଷ ହେଇଛେ, ଇନୁ ଆମେ ଜୁଡ଼ ଘିଚୁଛୁଁ, ଫୁଲ ତୁଲୁଛୁଁ ଆର୍ ପାଣି ବି ଦଉଛୁଁ। ଆଉ ଇନୁ ଯେନ୍ ଦୁଇ ପଇସା ବି ହଉଛେ, ଆମେ ଆଗ ବାହାରକେ କାମ କରି ଯାଉଥିଲୁ ବୋଲେ ଆମର ଏଇନେ ପାଖେ ହେଇଛେ ବୋଲେ ଆମକୁ ଭଲ ଦୁଇ ପଇସା ବି ମିଲୁଛେ, ଆମେ ସେଥିର୍ଲାଗି ଏଇନେ ଏଇଟା କରୁଛୁଁ। ପରିବାର ତ ବଢ଼ିଆ ଅଛି। ଆମର ଇନୁ ଯେନ୍ ଫୁଲ ଚାଷରୁ ଯେନ୍ ଦୁଇ ପଇସା ମିଳୁଛେ, ଭଲ ପରିବାର ଚଲୁଛେ। ଆମେ ବହୁତ ଖୁସି ଏଥର ଅଛୁଁ। ଆମର ଯେନ୍ଟା ଫୁଲ ଚାଷ ଲାଗି ଆମେ ଯେନ୍ଟା ଏଇଟା କରୁଛୁଁ, ପରିଶ୍ରମ ବି କମ୍ ପଡ଼ୁଛେ, ଆମେ ଏଥିରେ ବହୁତ ଖୁସି ଅଛୁଁ।
ଦିନେ ରାଜ୍ୟ ବାହାରୁ ସୁବର୍ଣ୍ଣପୁରକେ ଫୁଲ ଆମଦାନୀ ହେଉଥିଲା, ମାତ୍ର ଇହାଦେ ଜିଲ୍ଲା ବାହାରକେ ଯାଉଛେ ଇ ସୁବର୍ଣ୍ଣପୁରର ଗଞ୍ଜା ଫୁଲ। ଦୁଇ ବନ୍ଧୁଙ୍କର ଏନ୍ତା ଗୋଟିଏ ପ୍ରୟାସକେ ସାଧାରଣ ଲୋକେ ପ୍ରଶଂସା କରୁଛନ୍ ଆର୍ ଦୁଇ ବନ୍ଧୁ ବି ଗୁରୁତୁ ଖୁସି ଅଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।